ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ବାଦିବାହାଳ ରାସ୍ତା ନିକଟରେ ଟ୍ରଲର ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବଇଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଯାଇଛି। ସୂଚନା ମୁତାବକ, ବାଦିବାହାଳ ଗ୍ରାମ ଆଡୁ ଆସୁଥିବା ଟ୍ରଲର, ଯାହାର ନମ୍ବର ହେଉଛି OR 15 P 3922, Bainda ଆଡୁ ଆସୁଥିବା ବାଇକ୍, ଯାହାର ନମ୍ବର ହେଉଛି OD 19 J 9415, ତେବେ ଏହାକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ବାଦିବାହାଲ ଗ୍ରାମର ବିଷ୍ଣୁଚରଣ ନାୟକଙ୍କ ପୁଅ ପିଣ୍ଟୁ ନାୟକ, ବୟସ 26 ବର୍ଷ, ତାଙ୍କର ଘଟଣାସ୍ଥଳରେ ମୁଣ୍ଡଟି ଫାଟି ଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ବଇଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର ପଠାଯାଇଛି। ତେବେ ଖବର ପାଇ ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ମୃତିରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ତଦନ୍ତ ଚଳାଇଛନ୍ତି। କିଶୋରନଗର ବ୍ଲକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।